ଭାରତ ଓ ପାକିସ୍ତାନ ହୋଇପାରନ୍ତି ମୁହାଁମୁହିଁ। ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ କି ଟେଷ୍ଟ ମ୍ୟାଚ୍? ଏମସିସି ଭାରତ ଓ ପାକିସ୍ତାନ ଟେଷ୍ଟ ପାଇଁ କରିଛି ଅନୁରୋଧ। ଭାରତ ଓ ପାକିସ୍ତାନ ଦେଶ ମଧ୍ୟରେ କ୍ରିକେଟ ମ୍ୟାଚ୍ ଦେଖିବାର ମଜା ନିଆରା। ଏହି କାରଣ ପାଇଁ ଏହାକୁ ମଦର ଅଫ୍ ଅଲ୍ ମ୍ୟାଚେସ୍ର ଟାଇଟିଲ୍ ଦିଆଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ ଖୁବ୍ ଅପେକ୍ଷା କରି ରହିଥାନ୍ତି ଓ ଏହା ପାଇଁ ଉପଲବ୍ଧ ଥିବା ଟିକେଟ୍ ମାସକ ପୂର୍ବରୁ ସୋଲ୍ଡ ହୋଇଯାଇଥାଏ। ଏମିତି କିଛି 2022 ଟି20 ବିଶ୍ୱକପ୍ରେ ମଧ୍ୟ ଦେଖାଯାଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ ଦେଖିବା ପାଇଁ ପାଖାପାଖି 90,000ରୁ ଅଧିକ ଲୋକ ଷ୍ଟାଡିୟମରେ ରୁଣ୍ଡ ହୋଇଥିଲେ। ତେବେ ଏହାକୁ ନଜରରେ ରଖି ଏମସିସି ମେଲବର୍ଣ୍ଣ କ୍ରିକେଟ କ୍ଲବ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଟେଷ୍ଟ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଇବାକୁ ଚାହୁଁଛି। ଏମସିସିର ମୁଖ୍ୟ ଅଧିକାରୀ ଷ୍ଟୁଆର୍ଟ ଫୋକ୍ସଙ୍କ କହିବା ଅନୁସାରେ, 2022 ମସିହା ଅକ୍ଟୋବରରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ସଫଳତାକୁ ଆଖି ଆଗରେ ରଖି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ତାଙ୍କ ଇଚ୍ଛା ରହିଛି। ଏହା ପାଇଁ ସେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଲଗାତାର ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଅନୁରୋଧ ରଖିଛନ୍ତି।